ଯେଉଁ ବଜରଙ୍ଗ ଦଳ ତରଫରୁ ସମ୍ବଲପୁରରେ ଯେଉଁ ଘଟିଥିବା ଅପ୍ରୀତିକର ଘଟଣା, ଅଭାବନୀୟ ଘଟଣା ପ୍ରତିବାଦରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାର ଏ ହେଉଛି ପ୍ରଭାବ। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ସହରର ଯେଉଁ ଭାଗୀରଥୀ ଛକରେ ଟାୟାର ଜାଳିକି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ, ନାରାବାଜି ସ୍ଲୋଗାନ ଦେଉଛନ୍ତି ଏବଂ ଆଜି ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଦେଇଥିଲେ। ଯେଉଁ ଜିଲ୍ଲା ମୁଖ୍ୟ ଡାକଘର ରହିଛି, ଜିଲ୍ଲା ମୁଖ୍ୟ ଡାକଘରରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ ଏବଂ ପିକେଟିଂ କରିକି ଗୋଟିଏ ପରେ ଗୋଟିଏ ଅଫିସକୁ ବନ୍ଦ କରାଯାଉଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା, କ'ଣ ପାଇଁ ଏଇ ଯେଉଁ ବନ୍ଦ ଡାକରା ଦେଇଥିଲେ, ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କ?
ଆଜ୍ଞା, ମୁଖ୍ୟ ଦାବି ଏଇଟା ରହିଛେ ଯେ ଆପଣ ଜାଣିଥିବେ ସମ୍ବଲପୁରରେ ଗୋଟେ ବିରାଟ କାଣ୍ଡ ଘଟିଗଲା। ଇ କମ୍ୟୁନାଲ ଭାଓଲେନ୍ସ ଯେନ୍ ସେମାନେ ଷ୍ଟାର୍ଟ କରୁଛନ୍, ଇତାର ଉପରେ ପ୍ରଶାସନ ପୁରା ପଦକ୍ଷେପ ନେବାର କଥା। ନିଶ୍ଚିତ ଭାବେ ଆମର ଓଡ଼ିଶାର ପ୍ରଶାସନ ନିଶ୍ଚିତ ଭାବେ ନିଷ୍କ୍ରିୟ ଅଛେ ଆଉ ଏଇ ଜିନିଷ ଉପରେ ବଢ଼ାବା ଦଉଛେ। କାହିଁଥିଲେ ବୋଇଲେ ପହଲା ବାଇକ୍ ର୍ୟାଲିରେ ଯେତେବେଳେ ହେଲା ପରେ ତାରପରେ ପୋଲିସ ଯାଇକରି କଡ଼ନ କରବାର କଥା ସେ ଯାହାକେ।
ଆଜି କ'ଣ କ'ଣ ସବୁ ବନ୍ଦ କରାଯାଇଛି, ବନ୍ଦରୁ ଛାଡ଼ ଦିଆଯାଇଛି କାହାକୁ?
ଆକ୍ଚୁଆଲି ଆଜି ବନ୍ଦ କରାଯାଇଛେ, ସବୁ ଏମର୍ଜେନ୍ସି ଜିନିଷକେ ଛାଡ଼ ଦିଆଯାଇଛେ। ଯେନ୍ଟାକି ପରୀକ୍ଷା ହଉଛେ, ଯେନ୍ କଲେଜରେ ପରୀକ୍ଷା ହଉଛେ ସେନ ପରୀକ୍ଷା ଚାଲବା, ତ ଏମର୍ଜେନ୍ସି ସୁବିଧା ସବୁ ଯାକର ଚାଲବା। ଆଉ ତାର ବାହାରେ ଆମର ଯେନ୍ କଲେଜ ଏଇଟା ଯେନ୍ ମାନେ ଖାଲି ପାଠ ପଢ଼ା ହଉଛେ ସେଟା ମାନେ ବନ୍ଦ ରହବା, ଦୋକାନ ବଜାର ସବୁ ବନ୍ଦ ରହବା, ସରକାରୀ କଳ ସବୁ ବନ୍ଦ ରହବା, ଆଉ ବଜାର ହେଲା କି କୌଣସି ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ରହବା।
ଦେଖନ୍ତୁ, ଯେଉଁ ଆନ୍ଦୋଳନକୁ ଜୋରଦାର କରାଯାଇଛି, ସବୁ କିଛି ବନ୍ଦ କରାଯାଇଛି, ଖାଲି ଏମର୍ଜେନ୍ସି, କେବଳ ଏମର୍ଜେନ୍ସି ସେବାକୁ ଛାଡ଼ି ଦେଇକି ବାକି ସବୁ ବନ୍ଦ ରହିଛି। ଯେହେତୁ ସକାଳୁ ପିକେଟିଂ ଆରମ୍ଭ ହୋଇଗଲାଣି, ଗାଡ଼ି ଚଳାଚଳ ବନ୍ଦ ରହିଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.